କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 42। ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କୁଳଘ୍ନ ଓ କୁଳର ଜାଣ ଶଙ୍କର ନରକ କାରଣ, ପତିତ ୟାଙ୍କ ପିତୃଯୋନି ପିଣ୍ଡୋଦକ କ୍ରିୟାବିହୀନେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଶଙ୍କର କୁଳଘ୍ନାନାଂ କୁଳସ୍ୟ ଚ ନରକାୟ ଏବ ଲୁପ୍ତପିଣ୍ଡୋଦକ କ୍ରିୟାଃ ହି ଏଷାଂ ପିତରଃ ପତନ୍ତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ଶଙ୍କର ବା ବର୍ଣ୍ଣଶଙ୍କର କୁଳଘ୍ନମାନଙ୍କର ବା କୂଳନାଶକାରୀମାନଙ୍କର ଓ କୂଳର ନରକର କାରଣ ବୋଲି ଜାଣ। ପିଣ୍ଡ ଉଦକ କ୍ରିୟା ବିନା ବା ପିଣ୍ଡ ଉଦକ ବା ତର୍ପଣାଦି ଜଳ ନ ପାଇ ବା ଶ୍ରାଦ୍ଧ ତର୍ପଣାଦି କ୍ରିୟାର ଲୋପ ହେତୁରୁ ଏମାନଙ୍କର ପିତା ପିତାମହମାନେ ବା ପୂର୍ବପୁରୁଷମାନେ ନରକରେ ପତିତ ହୁଅନ୍ତି ବା ନରକରେ ପଡ଼ନ୍ତି। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟାରୂପ। ଶବ୍ଦାର୍ଥ ଟୀକା। ଶଙ୍କରୁ ବା ଶଙ୍କର ଅର୍ଥ ବର୍ଣ୍ଣ ଶଙ୍କର, ନରକାୟୈବ ବା ନରକାୟ ଏବ ଅର୍ଥ ନରକ ନିମିତ୍ତ ହିଁ ବା ନରକ କାରଣ ବୋଲି ଜାଣ। କୁଳଘ୍ନାନମ କୁଳଘ୍ନମାନଙ୍କର ବା କୂଳ ବା ବଂଶ ନାଶକାରୀମାନଙ୍କର, ପତନ୍ତି ଅର୍ଥ ପତିତ ହୁଅନ୍ତି ବା ନରକରେ ପଡ଼ନ୍ତି। ପିତରୁ ବା ପିତରଃ ଅର୍ଥ ପିତା ପିତାମହମାନେ ବା ପୂର୍ବପୁରୁଷମାନେ, ହ୍ୟେଷାಂ ବା ହି ଏଷାಂ, ହି ଅର୍ଥ ହିଁ, ହେତୁରୁ ବା କାରଣରୁ, ଏଷାಂ ଅର୍ଥ ଏମାନଙ୍କର, ଲୁପ୍ତପିଣ୍ଡୋଦକ କ୍ରିୟା ବା ଲୁପ୍ତପିଣ୍ଡ ଉଦକ କ୍ରିୟା ଅର୍ଥ ପିଣ୍ଡ ଉଦକ କ୍ରିୟା ବିହୁନେ ବା ଶ୍ରାଦ୍ଧ ତର୍ପଣାଦି କ୍ରିୟା ଲୋପ ହେତୁ ବା ପିଣ୍ଡ ତର୍ପଣ ଜଳ ଆଦି ନ ପାଇ ଇତି ଅର୍ଥେ। ଶ୍ଲୋକ ବ୍ୟାଖ୍ୟା। ଶଙ୍କରୁ ବା ଶଙ୍କର ଅର୍ଥାତ୍ ବର୍ଣ୍ଣଶଙ୍କର, କୁଳଘ୍ନାନାಂ କୁଳସ୍ୟ ଚ ଅର୍ଥାତ୍ କୁଳଘ୍ନମାନଙ୍କର ବା ବଂଶନାଶକାରୀମାନଙ୍କର, ଓ ବା ଏବଂ କୂଳର ବା ବଂଶର, ନରକାୟ ଏବ ଅର୍ଥାତ୍ ନରକର କାରଣ ଜାଣ ବା ନରକ ନିମିତ୍ତ ବୋଲି ଜାଣ। ଲୁପ୍ତ ପିଣ୍ଡ ଉଦକ କ୍ରିୟା ହି ବା ଲୁପ୍ତ ପିଣ୍ଡ ଉଦକ କ୍ରିୟା ହି ଅର୍ଥାତ୍ ପିଣ୍ଡ ଉଦକ କ୍ରିୟା ବିହୁନେ ହିଁ ବା ଶ୍ରାଦ୍ଧ ତର୍ପଣାଦି ଜଳ ନ ପାଇ, ଏଷାಂ ପିତରୁ ବା ଏଷାଂ ପିତରଃ ଅର୍ଥାତ୍ ଏମାନଙ୍କର ବା ୟାଙ୍କର ବା ୟାଙ୍କ ପିତା ପିତାମହମାନେ ବା ପୂର୍ବପୁରୁଷମାନେ ପତିତ ହୁଅନ୍ତି ବା ନରକରେ ପଡ଼ନ୍ତି।